ବନ୍ଧୁକ ନୁହେଁ, ଫୁଟୁଛି ଗୁଳି। ବାଣ ନୁହେଁ, ହେଉଛି ବିସ୍ଫୋରଣର ଶବ୍ଦ, ଯାହାର ନାଁ ଦିଆଯାଇଛି ଲାଇଟର ଗନ୍, ଯାହାକୁ ଏବେ ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଘୋଡ଼ାଇବା ପାଇଁ ବ୍ୟବହାର କରାଯାଉଛି। ପରୀକ୍ଷାମୂଳକ ଭାବେ ବନ ବିଭାଗ ଏହି ଲାଇଟର ଗନ୍ ବ୍ୟବହାର କରି ହାତୀ ଘଉଡ଼ାଉଛି। ଅଳ୍ପ କେତେଖଣ୍ଡ ପ୍ଲାଷ୍ଟିକ ପାଇପ୍, ବୋତଲର ଠିପି ଓ ଏକ ଗ୍ୟାସ୍ ଲାଇଟର ବ୍ୟବହାର କରି ପ୍ରସ୍ତୁତ କରାଯାଇଛି ଏହି ଲାଇଟର ଗନ୍, ଯାହାର ବିଶେଷତ୍ୱ ହେଉଛି ଏହା ବିନା ନିଆଁରେ ବାଣ ଫୁଟିବା ଭଳି ଶବ୍ଦ କରିବା ସହ ବନ୍ୟଜନ୍ତୁକୁ ଭୟଭୀତ କରାଇ ପାରୁଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା କଲେଇପଦା ଗାଁର ରସାନନ୍ଦ ସାହୁ। ଆଉ ଏହି ଯନ୍ତ୍ରର ନାଁ ଦେଇଛନ୍ତି ଲାଇଟର ଗନ୍ ବା ହାତୀ ଘଉଡ଼େଇବା ଯନ୍ତ୍ର।
ଯନ୍ତ୍ର ନାଁ ହେଉଛି ଲାଇଟର ଗନ, ହାତୀ ଘଉଡ଼ାଇବା ଯନ୍ତ୍ର କହିଲେ ବି ଚଳିବ। ଏଥିରେ ମାତ୍ର 510 ଟଙ୍କା ଖର୍ଚ୍ଚ ହେଉଛି। ଜଙ୍ଗଲରେ ବନ୍ୟଜନ୍ତୁମାନଙ୍କୁ ଘଉଡ଼ାଇବା ପାଇଁ ଏ ଯନ୍ତ୍ର ତିଆରି କରାଯାଉଛି। ପ୍ରଥମେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଟ୍ରାଏଲ୍ ବେସିସ୍ରେ 2 ପିସ୍ ଦେଇଥିଲି। ଦେଲା ପରେ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷାରେ ଘଉଡ଼ା ଯାଇପାରିଲା। ତାଙ୍କର ମନୋନୀତ ହେଲା ପରେ ସେ ମୋତେ 15 ପିସ୍ ଅର୍ଡ଼ର ଦେଇଥିଲେ।
ସମସ୍ତଙ୍କୁ ଦେଲେ ଗୋଟେ ଗୋଟେ। ଏଠୁ କହିଲେ ମୋର ଯାହା ଆଉ କେତେ ବାଣ ପିଛା ପଇସା ଖର୍ଚ୍ଚ ହଉଥିଲା, ସେଥିରେ ବି ବିପଦ ହଉଥିଲା, ସେଥିରେ ବିପଦ ନି। ମୋର ଗୋଟେ 6 ବର୍ଷର ନାତିଟେ ବି ଫୁଟଉଛି ଏଇ ବାଣ, ମୋ ଝିଅ ଫୁଟଉଛି, ମୁଁ ବି ଫୁଟଉଛି। ଏଠି ବହୁତ ଫୁଟଉଛି ଆସିକିରି, ଖୁସି ଲାଗୁଛି ସନ୍ଧ୍ୟାକୁ ସବୁଦିନ।
ଏହି ଯନ୍ତ୍ରରୁ ନିଆଁ କି ଧୂଆଁ କିଛି ବାହାରେ ନାହିଁ। ଏଥିରେ କୌଣସି ପ୍ରକାର ବାରୁଦ ବ୍ୟବହାର କରାଯାଏ ନାହିଁ। ମାତ୍ର କିଛି ମାତ୍ରାରେ କାର୍ବାଇଡ୍ ଓ ପାଣି ବ୍ୟବହାର କରାଯାଏ। ଲାଇଟର ମାରିବା ମାତ୍ରେ ରାସାୟନିକ ପ୍ରତିକ୍ରିୟା ହୋଇ ପ୍ରଚଣ୍ଡ ଶବ୍ଦ ହୁଏ। ମାତ୍ର 100 ଗ୍ରାମ କାର୍ବାଇଡ୍କୁ ବ୍ୟବହାର କରି 25 ଥର ଗୁଳି ଫୁଟାଇ ହେଉଛି। ମାତ୍ର କମ୍ ଖର୍ଚ୍ଚରେ ଏଭଳି ଯନ୍ତ୍ର ବ୍ୟବହାର କରି ହାତୀ ଘଉଡ଼ା ଯାଇପାରୁଛି। ବାଣ କିମ୍ବା ନିଆଁ ହୁଳା ଦ୍ୱାରା ହାତୀ ଘଉଡ଼ାଇଲେ ଉଭୟ ମଣିଷ ଓ ଜଙ୍ଗଲ ପ୍ରତି ବିପଦ ରହିଥାଏ। ଅନେକ ସମୟରେ ବାଣ ଫୁଟି ବନ କର୍ମଚାରୀ ଆହତ ହେବା ସହ ନିଆଁ ଲାଗି ଜଙ୍ଗଲ ପୋଡ଼ି ହେବାର ମଧ୍ୟ ଉଦାହରଣ ରହିଛି। ତେଣୁ ସେସବୁ ଦୃଷ୍ଟିରୁ ଏହି ଲାଇଟର ଗନ୍ ବ୍ୟବହାରକୁ ବିପଦମୁକ୍ତ କୁହାଯାଇପାରେ।
ପ୍ଲାଷ୍ଟିକରେ ବନା ହେଇଛି ବମ୍ଟା, ଯେଉଁ ବନ୍ଧୁକଟା ଭଲ ବନେଇଛି, ଯେଉଁ ଲାଇଟର ଗନ୍ କରିଛନ୍ତି ଜୀବଜନ୍ତୁ ସୁରକ୍ଷା ପାଇଁ ସାର୍ ଭଲ ବହୁତ ବନା ହେଇଛି। କିନ୍ତୁ ସିଏ ମାନେ ନିଜ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା ପାଇଁ ବହୁତ ବି ଉପକାର ହେଇପାରିବ।
ବାଣ ଅପେକ୍ଷା ଏଇଟା ବହୁତ ବେଟର, କାହିଁକି ବାଣଟା ଜଣେ ମଣିଷ ଫୁଟେଇବ, ନିଆଁ ଲଗେଇଲା ପରେ ସେ ହୁଏତ ସେଇଟା ଫୁଟିଗଲେ ତାର କିଛି କ୍ଷତି ହେଇପାରେ। ବାଣ ଅପେକ୍ଷା ଏଇଟା ବହୁତ ଭଲ। ନିଆଁ ବାହାରିବାର ନାହିଁ, ଧୂଆଁ ବି ବାହାରିବାର ନାହିଁ, ଖାଲି ଆବାଜଟା ଆସୁଛି। ଏଥିରେ ବି ହାତୀକି ଆମେ ଭଲରେ ଗୁଡ଼େଇ ମାନେ ଘୋଡ଼େଇ ହେବ।
କେବଳ ବନ୍ତଳା ବନାଞ୍ଚଳ କାହିଁକି, ସାରା ରାଜ୍ୟରେ ବିଭିନ୍ନ ବନାଞ୍ଚଳରେ ହାତୀ ଘଉଡ଼ାଇବା ପାଇଁ ରସାନନ୍ଦଙ୍କର ଏହି ଲାଇଟର ଗନ୍ ଯନ୍ତ୍ର ବ୍ୟବହାର କରାଯାଇପାରିବ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।